ଆଉ ଏକ ବ୍ରେକିଂ ଖବର ଆସୁଛି, ତାପରେ ନଜର ପକାଇବା। କଟକ ରେଲୱେ ଷ୍ଟେସନରେ ଏକ ଅଘଟଣ ଘଟିଛି। ଭୁଶୁଡ଼ି ପଡ଼ିଲା ଯାତ୍ରୀଙ୍କ ପାଇଁ ଥିବା ସେଡ୍। ପ୍ରାୟ 100 ମିଟର ଲମ୍ବା ସେଡ୍ ଭାଙ୍ଗି ଯାଇଛି। ଷ୍ଟେସନର ନବନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ଯାତ୍ରୀଙ୍କ ପାଇଁ ଯେଉଁ ସେଡ୍ ଲାଗିଥିଲା, ଉପରେ ଯେଉଁ ସେଡ୍ ହୋଇଥିଲା, ତାହା ଭାଙ୍ଗି ଯାଇଛି। ଜୀବନହାନିର କୌଣସି ସୂଚନା ନାହିଁ, କିନ୍ତୁ ଗୋଟେ ବଡ଼ ଅଘଟଣ ଘଟିଛି କଟକ ରେଲୱେ ଷ୍ଟେସନରେ। କଟକ ରେଲୱେ ଷ୍ଟେସନ ଭିତରେ ଯେଉଁ ନିର୍ମାଣ ହୋଇଥିବା ସେଡ୍ ଭୁଶୁଡ଼ି ପଡ଼ିଛି। ପାଖାପାଖି 100 ମିଟରର ଲମ୍ବା ସେଡ୍ ଭାଙ୍ଗି ଯାଇଥିବାର ଖବର ଆସି ପହଞ୍ଚୁଛି। ଷ୍ଟେସନର ନବନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ଜୀବନହାନିର ସୂଚନା ଏପର୍ଯ୍ୟନ୍ତ ନାହିଁ। ଏ ବାବଦରେ ଅଧିକ ଖବର ନେବା ପାଇଁ ଆମେ ଚେଷ୍ଟା କରୁଛୁ, ଯୋଗାଯୋଗ କରୁଛୁ ଆମର ପ୍ରତିନିଧିଙ୍କ ସହିତ। କିନ୍ତୁ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। କଟକର ରେଳ ଷ୍ଟେସନରେ ଏକ ଅଘଟଣ ଘଟିଛି। କଟକ ରେଳ ଷ୍ଟେସନ ଭିତରେ ଥିବା ସେଡ୍, ଯାତ୍ରୀଙ୍କ ପାଇଁ ଉପରେ ତିଆରି କରାଯାଇଥିବା ସେଡ୍ ଭାଙ୍ଗି ଯାଇଛି। ପ୍ରାୟ 100 ମିଟର ଲମ୍ବାର ଏହି ସେଡ୍ ଭାଙ୍ଗି ଯାଇଥିବା କୁହାଯାଉଛି। କିନ୍ତୁ କ'ଣ ପାଇଁ ଭାଙ୍ଗିଲା, କାରଣ କ'ଣ ଅଛି, ଏ ବାବଦରେ ଖବର ଆସୁଛି ଧୀରେ ଧୀରେ। ଏହାର କାରଣ ମଧ୍ୟ ଜଣାପଡ଼ିବ ଧୀରେ ଧୀରେ ଏ ବାବଦରେ ଆହୁରି ଖବର ଆସିବା ପରେ। କିନ୍ତୁ କଟକରୁ ଏ ଘଟଣା ଏବେ ସାମ୍ନାକୁ ଆସୁଛି। ନବେଶ ମହାନ୍ତି ଆମର ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ନବେଶ, କ'ଣ ଅଘଟଣ ହେଇଛି, କେମିତି ରେଲୱେ ଷ୍ଟେସନ ଭିତରେ ସେଡ୍ଟି ଭୁଶୁଡ଼ି ପଡ଼ିଲା?
ଦେଖନ୍ତୁ, କେବଳ ସେଡ୍ ନୁହେଁ ତପନ, ଯଦି କହିବା କଟକ ରେଳ ଷ୍ଟେସନର ପରିଚୟ କୁହାଯାଉଥିବା ଯୋଉ ବାରବାଟୀ ଦୁର୍ଗ ରକମର ଯୋଉ ଥିଲା ଗେଟ୍ଟି, ସେ ମୁଖ୍ୟ ଗେଟ୍ ହିଁ ଭାଙ୍ଗି ପଡିଛି ଏବଂ ଗେଟ୍ ସହିତ ପାଖାପାଖି 100 ମିଟର କୁହାଯାଉଥିଲା ଯେ ଏବେ ସ୍ପଷ୍ଟ ହଉଛି 200 ମିଟରର ଯୋଉ ସେଡ୍ ରହିଛି, ସେଡ୍ ସମ୍ପୂର୍ଣ୍ଣ ଭାବେ ଭୁଶୁଡି ଯାଇଛି। ସେଡ୍ ତଳେ କେହି ଚାପି ହୋଇଥିବାର ଏପର୍ଯ୍ୟନ୍ତ ଖବର ଆସିନଥିଲେ ମଧ୍ୟ ଯାହା କୁହାଯାଉଛି କିଛି ଲୋକ ତା ତଳେ ଚାପି ମଧ୍ୟ ରହିଥାଇ ପାରନ୍ତି। ବହୁତ ବଡ ଅଞ୍ଚଳ ଗୋଟେ ଏଇ ଯେହେତୁ ଗଳି ପଡିଛି ଏବଂ ଯୋଉ ଜାଗାରେ ଅଘଟଣ ଦେଖୁଛନ୍ତି ସେଠି ଭାଙ୍ଗି ଯାଇଛି, ସେଠି ଯାତ୍ରୀ ବିଶ୍ରାମ ନିଅନ୍ତି ବା ଯାତ୍ରୀ ଟ୍ରେନକୁ ଅପେକ୍ଷା କରିଥାନ୍ତି, ପାସେଞ୍ଜର ମାନେ ଓହ୍ଲାନ୍ତି ଏବଂ ସେଇଠୁ ହିଁ ଟ୍ରେନ ଚଢନ୍ତି। ତେଣୁ ଯୋଉ ସମୟରେ ଘଟଣା ଘଟିଲା ସେଇ ସମୟରେ ସୌଭାଗ୍ୟବଶତଃ କୌଣସି ଟ୍ରେନ ଆସିକି ପହଞ୍ଚି ନଥିଲା, କିନ୍ତୁ କିଛି ଯାତ୍ରୀ ତ ସେଇ ଥିଲେ। ତେଣୁ ଅନୁମାନ କରାଯାଉଛି ବା ସନ୍ଦେହ କରାଯାଉଛି ହୁଏତ କିଛି ଯାତ୍ରୀ ମଧ୍ୟ ତା ତଳେ ଚାପି ହେଇକି ରହିଥାଇ ପାରନ୍ତି। ଅଗ୍ନିଶମ ବିଭାଗକୁ ଆମେ ଯୋଗାଯୋଗ କରିଥିଲୁ, ଏପର୍ଯ୍ୟନ୍ତ ବିଭାଗ ପାଖରେ ଖବର ପହଞ୍ଚି ନାହିଁ, କାରଣ ଜଷ୍ଟ 3-4 ମିନିଟ୍ ତଳେ ଘଟଣା ଘଟିଛି ଏବଂ ଏବେ ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫର ଗୋଟେ ଗୋଟେ ଟିମ୍ ଯାଇ ଘଟଣାସ୍ଥଳରେ ପହଞ୍ଚନ୍ତି। କିନ୍ତୁ ମୁଖ୍ୟ କଥା ହେଲା ଯୋଉ ନବନିର୍ମାଣ କାମ ଷ୍ଟେସନରେ ଚାଲିଛି, ସେଇ ନବନିର୍ମାଣ କାମ ଚାଲିଥିବା ସମୟରେ ଅଘଟଣ ଘଟିଛି। ତେଣୁ ଅଘଟଣରେ କେତେ ଲୋକଙ୍କର ଆହତ ହୋଇଛନ୍ତି ବା କିଛି ଲୋକ ଚାପି ହେଇକି ରହିଛନ୍ତି ବା ନାହିଁ ତା ଅସ୍ପଷ୍ଟ, କିନ୍ତୁ ନିହାତି ଗୋଟେ ବହୁତ ବଡ ଅଘଟଣ ଘଟିଛି। ନିର୍ମାଣାଧୀନ ବର୍ତ୍ତମାନ ଷ୍ଟେସନଟି ରହିଛି, ଷ୍ଟେସନର ନବନିର୍ମାଣ କାମ ଚାଲିଛି, ଉଭୟ ପଟେ, ବାମ ପଟେ ଏବଂ ଡାହାଣ ପଟେ, ଉଭୟ ପଟେ ନବନିର୍ମାଣ କାମ ଚାଲିଛି ଏବଂ ତାରି ଭିତରେ ଏ ଅଘଟଣ ଘଟିଛି, ଯାହାକି ଗୋଟେ ନିହାତି ଏବେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ ଚିନ୍ତାର କାରଣ। କାରଣ ଯଦି ତା ତଳେ ଆପଣ ଦେଖିପାରୁଥିବେ ଯଦି ଭିଡିଓରୁ ଯୋଉ ଲମ୍ବାର ଭାଙ୍ଗି ପଡିଛି ସେଡଟି, ଯଦି ଯାତ୍ରୀ ତା ତଳେ ଥାନ୍ତି ତେବେ ନିହାତି ଭାବେ ସେମାନଙ୍କ କଣ୍ଡିସନ କେମିତି ଥିବ ତାହା ଭାବିବା ବି ଏକ ପ୍ରକାର ମୁସ୍କିଲ। କିନ୍ତୁ ନିହାତି ବର୍ତ୍ତମାନ
ନିହାତି ନଭେଶ, ଇଏ ଚିତ୍ର ଦେଖିବା ପରେ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଗୋଟେ ବଡ଼ ଅଘଟଣ ହେଇଛି ଯାହା ଦେଖିବାକୁ ମିଳୁଛି। କଟକ ଷ୍ଟେସନ ପ୍ରାୟତଃ ଚଳଚଞ୍ଚଳ ରହିଥାଏ, ବହୁ ସଂଖ୍ୟାରେ ଯାତ୍ରୀମାନେ ଏ ଷ୍ଟେସନ ଉପରେ ନିର୍ଭର କରନ୍ତି ଯିବା ଆସିବା।